ନଗରରେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ସହିଦ ନଗରବାସୀ ବି ଖୁସି ହେଉଥିବେ, କାହିଁକି ସହିଦ ନଗରରେ ଏଭଳିଆ ପ୍ରୋଗ୍ରାମ ହେବା ଦରକାର। ତ କୁନି କୁନି ପିଲାମାନେ ନାଚୁଛନ୍ତି। ରଜ ମହୋତ୍ସବ କ'ଣ ଏସବୁ କାହିଁକି ହୁଏ ନା, ଏଥିରେ ଗୋଟେ ସମସ୍ତଙ୍କର ବାଇଣ୍ଡିଙ୍ଗନେସ୍, ଟୁଗେଦରନେସ୍ଟା ବଢ଼େ ଯେ ସମସ୍ତେ ଏକାଠି ହେଇ ଗୋଟେ ଜାଗାରେ
କହିବା ପାଇଁ ମୁକୁନ୍ଦ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତେ ଏକାଠି ମିଳିତ ଭାବରେ ଗୋଟେ ଜାଗାରେ ହେଲେ ଆଦାନ ପ୍ରଦାନର ଜିନିଷଟା ବଢ଼େ। କାହିଁକିନା ଭୁବନେଶ୍ୱର ଗୋଟେ ଜାଗା ଯେଉଁଠି କେହି କାହାକୁ ଜାଣିନଥିଲେ, ପଡ଼ିଶା ଘରେ ଚୋରି ହେଲେ ବି ସେଇଠି ଜାଣିପାରିନଥିଲେ। ତ ସେଇ ଜାଗାରେ ଆମେ ଯଦି ସମସ୍ତେ ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ କରିବା, ତାହେଲେ କ'ଣ ହେବ ନା ଆଗକୁ ଆମକୁ ବଞ୍ଚିବା ପାଇଁ ସହଜ ଆଉ ସରଳ ହେବ। ଏଥିପାଇଁ ମୁଁ ନିଶ୍ଚୟ ସିତୁର ଭଲ ନାଁ ତ ଜାଣିନି, କିନ୍ତୁ ସିତୁ ଯିଏ ସୀତାକାନ୍ତ ମହାପାତ୍ର ଯିଏ ଏଇଟା ପରଫର୍ମ କରିଛନ୍ତି, ଯିଏ ଇନିସିଏସନ୍ ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେ ଗୋଟେ ବହୁତ ଭଲ କାମ କରୁଛନ୍ତି।
ସୀତାକାନ୍ତ ମହାପାତ୍ର।
ସମସ୍ତଙ୍କୁ ଏକାଠି ମିଳିତ ଭାବରେ ବାନ୍ଧିକି ରଖିବାର ଏ ଯେଉଁ ଅଭିନବ ପ୍ରୟାସ, ଏଇଟା ଆଗକୁ ଆହୁରି ଭଲ ହେବ।
ମ୍ୟାଡ଼ାମ, ଏଇଟା ପ୍ରତି
ମାନେ ଆମେ ଜାଣିପାରୁନୁ ଯେ କେଉଁ ଦିନ ରଜ ପଳାଉଛି ଏତେ ବ୍ୟସ୍ତବହୁଳତା ଭିତରେ। କିନ୍ତୁ ଏ ଗୋଟେ ବଡ଼ ଅଭିନବ ପ୍ରୟାସ ଆମ ସାହିର ବା ଆମ ସୋସାଇଟି ଯେଉଁ ନିୟର ବାଇ ଅଛନ୍ତି ଘରମାନଙ୍କରେ, ତା ଦେହରେ ମୁଖ୍ୟ ଭୂମିକା ସୀତାକାନ୍ତ ମହାପାତ୍ର ବା ସିତୁ ହଉ, ଟିକିଆବୁ ହଉ, କିମ୍ବା ଆମେ ସମସ୍ତେ ଗୋଟେ ମିଳିମିଶି ଏଥର ଡିସାଇଡ଼୍ କରିଥିଲେ ଏଇଠି ଗୋଟେ ଏଥର ଆମେ ରଜ ମହୋତ୍ସବ ପାଳନ କରିବା, ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଡାକିକି କରିବା। ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମଟା। ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଉ ଛୋଟ ଛୁଆମାନଙ୍କର ଏତେ ଏକ୍ସାଇଟମେଣ୍ଟ, କମ୍ ସେ କମ୍ ସେମାନେ ଆମ ସଂସ୍କୃତି ପରମ୍ପରାକୁ ଜାଣୁଛନ୍ତି ସହରରେ ରହିକି ମଧ୍ୟ, ସେଇଟା ଗୋଟେ ଭଲ ଜିନିଷ। ଆଉ ବହୁତ ଏନ୍ଜୟ କରୁଛୁ ଆମେମାନେ, ଆଉ ଏଇଟା ଆଗକୁ ମଧ୍ୟ ଚାଲି ରହୁ। ହଁ, ତ ସେଇଆ ଆମର ମାନେ ଆମେ ଆଶା ରଖୁଛୁ। ଆଉ ଏଇଟା ପ୍ରୋଗ୍ରାମଟା ଆଉ ଧୀରେ ଧୀରେ ବଢ଼ିବ, ଆମେ ଏଇଟାକୁ ଆହୁରି ଏକ୍ସଟେଣ୍ଡ କରିବୁ। ମାନେ ଆମେ ପୁରା ସହିଦ ନଗରରେ ସବୁ ଲୋକ ଯେମିତି ଜାଣନ୍ତୁ ଯେ ଏଠି ରଜ ମହୋତ୍ସବ ହେଉଛି। ଏଇଟା ପ୍ରଥମ ଥର ହେଲା, ଆଉ ଆଗକୁ ବହୁତ ବଢ଼ିଆ ଭାବରେ ହେବ ଏ ଆଶା କରୁଛୁ। ଆଉ ଆପଣମାନେ ସମସ୍ତେ ଏଇଠି ଦେଖିବେ ଯେ ଏଇଠି ଆଜି ରାତିରେ ମଧ୍ୟ ପିଠା ଖାଇକିରି ଲୋକ ଯିବେ, ରଜର ପରମ୍ପରା ପିଠା ପାନ ସବୁ ଖାଇକି ଯିବେ। ଆମେ ଏହା ଚାହୁଁଛୁ ଯେ ରଜଟା ସହରରେ ମଧ୍ୟ ସେଇଭଳିଆ ଭାବରେ ପାଳନ ହେବ ଯେମିତି ଗାଁ ମାନଙ୍କରେ ପାଳନ ହେଉଥିଲା ଆଗ କାଳରେ। ଆମେ ଛୋଟବେଳେ ଯେମିତି ଗାଁ ମାନଙ୍କରେ ଦୋଳି, ଆପଣ ଦେଖିବେ ଦୋଳି ବି ଲାଗିଛି ଏଠି, ଦୋଳି ଲାଗିଛି, ପାନ ଅଛି, ପିଠା ଅଛି, ଅନ୍ୟାନ୍ୟ ଖାଦ୍ୟପେୟ ଅଛି, ଯାହା ରଜରେ ହେବା କଥା। ଗୋଟେ ଆମର ଓଡ଼ିଶାର ଗୋଟେ ପରମ୍ପରା ଇଏ, ବହୁତ ବଡ଼ ପରମ୍ପରା। ଯେମିତି ସାଉଥରେ ପୋଙ୍ଗଲ ହଉ କିମ୍ବା ଆସାମ ଗୁଆହାଟୀରେ ବିହୁ ହଉ, ସେମିତି ଓଡ଼ିଶାର ରଜ ହେଉଛି ଗୋଟେ ମାନେ ଅନନ୍ୟ ପର୍ବ। ତାକୁ ସମସ୍ତେ ମିଶିକି ପାଳନ କରିବା। ସହରରେ ପାଳନ ହେଉଥିବାରୁ, ଆମ ଲାଇନରେ ପାଳନ ହେଉଥିବାରୁ ଆମେ ବହୁତ ଗର୍ବିତ। ଆଉ ଏମିତି ଆମେ ଆଉ ବଢ଼ିଆ ଆଗକୁ ପାଳନ କରିବୁ।
ମିଡ଼ିଆ ଭାଇଙ୍କୁ ବହୁତ ଧନ୍ୟବାଦ। ଆମେ ଆଜିରେ ଓଡ଼ିଶାରେ ବିଭିନ୍ନ ପାଶ୍ଚାତ୍ୟ ପର୍ବପର୍ବାଣୀରେ ସମୃଦ୍ଧ ରହିକି ଆମ ପର୍ବକୁ ଆମେ ଭୁଲିଗଲେଣି। ତେଣୁକରି ଆମର ଏଇ ଯେଉଁ ଆମ ସୋସାଇଟିର ଯେଉଁ ପ୍ରୟାସ ଅଛି, ବହୁତ ବଢ଼ିଆ ମୋତେ ଲାଗୁଛି, ମୋତେ ଗର୍ବିତ ବି ଲାଗୁଛି। ମୁଁ ବି ଭାବୁଛି ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବା ଦରକାର। ଆଉ ପ୍ଲସ୍ ଆମ ଓଡ଼ିଶାର ଯେଉଁ ପର୍ବ ଅଛି, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ ପର୍ବ, ଆକୁ ସବୁ ଜାଗାରେ ପାଳନ କରିବା ଦରକାର ଅଛି। ଆମେ ବି କେତେ ବି ପାଶ୍ଚାତ୍ୟ ଜଗତ ପର୍ବ କ'ଣ ସରି ପର୍ବପର୍ବାଣୀକି ନେଇକି ଆମେ ସାମିଲ ରହୁଛନ୍ତି, କିନ୍ତୁ ଏ ପର୍ବ ମାନେ ଆମ ନିଜ ପର୍ବକୁ ପ୍ରାୟ ଆରମ୍ଭ ପରେ ଭୁଲିଗଲେଣି। ତେଣୁକରି ଏ ଯେଉଁ ପ୍ରୟାସ ଅଛି, ମୁଁ ବହୁତ ଗର୍ବିତ ଅଛି। ଆମ ସୋସାଇଟିର ସବୁ ମେମ୍ବରକୁ ଯେତେ ଧନ୍ୟବାଦ ଦେଲେ ବି କମି ପଡ଼ିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ।
କଲୋନୀରେ ଏଠି ହେଉଛି, ସବୁ ମିଶିକି କରୁଛୁ। ମୁଁ ଏକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି। ଆଉ ଆଗକୁ ଯେମିତିକା ମିଳିମିଶି ସବୁ ପ୍ରକାର ଆମେ ପର୍ବପର୍ବାଣି ସହଯୋଗରେ କରିପାରିବା, ସେୟା ସମସ୍ତଙ୍କୁ ମୁଁ ସାହାଯ୍ୟ।